ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର ୭ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଭାଗ୍ୟ ବଦଳାଇଲା ପିଆଜ, ଋଣଗ୍ରସ୍ତ ଚାଷୀ ଏବେ କୋଟିପତି। ପିଆଜର ଦର ଦିନକୁ ଦିନ ବଢ଼ି ଚାଲିଛି, ଆଉ ଏଇ ବର୍ଦ୍ଧିତ ଦରକୁ ଦେଖି ଗ୍ରାହକ କାନ୍ଦୁଛନ୍ତି। ହେଲେ ଏଇ ପିଆଜ ପାଇଁ ଆଜି କର୍ଣ୍ଣାଟକର ଜଣେ ଚାଷୀ ହୋଇଯାଇଛନ୍ତି କୋଟିପତି। ସେ ହେଉଛନ୍ତି ଚିତ୍ରଦୁର୍ଗ ଜିଲ୍ଲାର ଡୋଡାସିଦ୍ଧା ବନହଲି ନିବାସୀ ମଲ୍ଲିକାର୍ଜୁନ। ପିଆଜ ପାଇଁ ଆଜି ମଲ୍ଲିକାର୍ଜୁନଙ୍କ ଭାଗ୍ୟ ବଦଳି ଯାଇଛି, କାରଣ ପିଆଜ ଦର ବଢ଼ିଗଲା ଏବଂ ମାତ୍ର କେଇ ଦିନ ଭିତରେ ମଲ୍ଲିକାର୍ଜୁନ କୋଟିପତି ହୋଇଗଲେ। ସେତିକି ନୁହଁ, ଆଖପାଖ ଚାଷୀଙ୍କ ପାଇଁ ମଧ୍ୟ ମଲ୍ଲିକାର୍ଜୁନ ଆଦର୍ଶ ପାଲଟିଗଲେ। ଏବେ ଲୋକେ ଚାଷ କରିବାର କୌଶଳ ଶିଖିବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। 42 ବର୍ଷୀୟ ମଲ୍ଲିକାର୍ଜୁନ ଟଙ୍କା ଋଣ ଆକାରରେ ଆଣି ପିଆଜ ଚାଷ କରିଥିଲେ। ମଲ୍ଲିକାର୍ଜୁନଙ୍କ କହିବା ଅନୁଯାୟୀ ସେ ବହୁତ ବଡ଼ ରିସ୍କ ନେଇ କାମ କରିଥିଲେ। ଯଦି ଫସଲ ଖରାପ ହୋଇଯାଇଥାନ୍ତା କିମ୍ବା ଦର ଖସି ଯାଇଥାନ୍ତା, ତେବେ ସେ ବହୁତ କ୍ଷତିରେ ପଡ଼ିଥାନ୍ତେ। ଭଗବାନଙ୍କ ଦୟାରୁ ସେସବୁ କିଛି ବି ହେଲାନି। ଏବେ ପିଆଜ ତାଙ୍କ ପରିବାରର ଭାଗ୍ୟ ବଦଳାଇ ଦେଇଛି। ନମ୍ବର 2, ନୂଆ ବର୍ଷରେ ଝଲସିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ନୂଆ ବର୍ଷରେ ଝଲସିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ସେଥିପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବଡ଼ଦାଣ୍ଡର ରୂପ ଆଉ ରଙ୍ଗରେ ଆସିବ ନୂଆ ପରିବର୍ତ୍ତନ। ଭକ୍ତ ଓ ଦର୍ଶନାର୍ଥୀଙ୍କୁ ଏହା ବେଶ୍ ଆକର୍ଷିତ କରିବା ସହିତ ମିଳିବ ଏକ ନୂତନ ଅନୁଭୂତି। 100 ମିଟର ପରିମିତ ବଡ଼ଦାଣ୍ଡ ପାଇଁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଡିସେମ୍ବର 25 ତାରିଖରୁ ପୂର୍ବରୁ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଏକ ବିରାଟ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ଏଥିରେ 14ଟି ଧାଡ଼ି ରହିବା ସହ ଉପରେ ସେଡ୍ ବ୍ୟବସ୍ଥା କରାଯିବ। ଫଳରେ ଏକକାଳୀନ ବ୍ୟାରିକେଡ୍ ମଧ୍ୟରେ 2ରୁ 4 ହଜାର ଭକ୍ତ ରହିବା ସହ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇପାରିବେ। ଏହା ସହ ମନ୍ଦିରକୁ ପ୍ରବେଶ ପୂର୍ବରୁ ପାଦ ଧୁଆ ପାଇଁ ସ୍ୱୟଂଚାଳିତ ପାଣିର ବନ୍ଦୋବସ୍ତ କରାଯିବ। ନମ୍ବର 3, ବାପାର ପ୍ରତିମାକୁ ଜୀବିତ ଭାବି କ'ଣ କରୁଛି ଝିଅ? ବାପା ଗାଲକୁ ଆଉଁସି ଦେଉଛି ଝିଅ, ଫୁଲ ଛିଞ୍ଚି ଦେଉଛି, ଲଡୁ ଖୁଆଇ ଦେଉଛି, ଗାଲକୁ ଗୋଟେ ଚୁମା ଦେଇ ମନରେ ଥିବା ସମସ୍ତ ସ୍ନେହକୁ ଢାଳି ଦେଉଛି ବାପା ପାଖରେ। ବାପା କିନ୍ତୁ ନିସ୍ତବ୍ଧ, ସ୍ଥାଣୁ ପରି ସେମିତି ଝିଅକୁ ଦେଖୁଛି। ନା ତାକୁ ଛୁଇଁ ପାରୁଛି, ନା କୋଳେଇ ପାରୁଛି, ନା ତା କୁନି କଅଁଳ ଗାଲରେ ଗୋଟେ ଚୁମା ଦେଇ ପାରୁଛି। ଆଶୀର୍ବାଦ ଦେବାକୁ ହାତ ବି ଅପହଞ୍ଚ, କାରଣ ବାପା ଆଉ ଏଇ ଦୁନିଆରେ ନାହିଁ। ବାପା ଭାବି ଝିଅ ଯାହା ସହ ଅହରହ ଖେଳୁଛି, ସେ ବାପା ନୁହଁ, ବାପାର ପ୍ରତିମା। ଏମିତି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ। ଗତକାଲି ଶହୀଦ ଇନ୍ସପେକ୍ଟର ମୂଲଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ତାଙ୍କ ପ୍ରତିମା ନିକଟରେ ପହଞ୍ଚିଥିଲା ପୁରା ପରିବାର। ସେଠାରେ ମୂଲଚନ୍ଦ୍ରଙ୍କୁ ଫୁଲମାଳ ପିନ୍ଧାଯାଇଥିଲା ଏବଂ ଲଡୁ ଦେଇ ପୂଜା କରାଯାଇଥିଲା। ନମ୍ବର 4, ଅଶାନ୍ତ ବେଙ୍ଗଲ। ଓଡ଼ିଶା ଦେଇ ଯାଉଥିବା ଓ ଆସୁଥିବା ଏହି ଟ୍ରେନ୍ ବାତିଲ। ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଉତ୍ତେଜନା ଲାଗି ରହିଛି, ଯେଉଁଥିପାଇଁ ରେଳ ଚଳାଚଳରେ ବ୍ୟାଘାତ ଘଟୁଛି। ବିଶେଷ କରି ପଶ୍ଚିମବଙ୍ଗରେ ଦକ୍ଷିଣ ପୂର୍ବ ରେଳପଥର ବିଭିନ୍ନ ଷ୍ଟେସନରେ ଲୋକମାନେ ବିକ୍ଷୋଭ କରୁଛନ୍ତି। ସେଥିପାଇଁ ଓଡ଼ିଶାକୁ ଓ ଓଡ଼ିଶା ମଧ୍ୟ ଦେଇ ଯିବା ଆସିବା କରୁଥିବା ଟ୍ରେନ୍ଗୁଡ଼ିକ ପ୍ରଭାବିତ ହୋଇଛି। ଓଡ଼ିଶା ଦେଇ ଯାଉଥିବା ଅନେକ ଟ୍ରେନ୍ ଗତକାଲି ବାତିଲ ହୋଇଥିଲା। ଆସନ୍ତାକାଲି କୋଲକାତାରୁ ଆସୁଥିବା ସାଲଦାପୁରୀ ଏକ୍ସପ୍ରେସକୁ ବାତିଲ କରାଯାଇଛି। ପୁରୀରୁ କୋଲକାତା ଯାଉଥିବା ପୁରୀ ଚେନ୍ନାଇ ଏକ୍ସପ୍ରେସ, ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର ଓ ପୁରୀ ଖୋର୍ଦ୍ଧା ରୋଡ ପ୍ୟାସେଞ୍ଜରକୁ ମଧ୍ୟ ବାତିଲ କରାଯାଇଛି। ନମ୍ବର 5, ଏକବିଂଶ ଶତାବ୍ଦୀରେ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ହେଉ। ଏକବିଂଶ ଶତାବ୍ଦୀରେ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ତଥା ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ହେଉ, ଆଉ ପ୍ରବାସୀ ଓଡ଼ିଆମାନେ ଅଗ୍ରଦୂତ ହୁଅନ୍ତୁ। ରବିବାର ନୂଆଦିଲ୍ଲୀଠାରେ ଆୟୋଜିତ ପ୍ରବାସୀ ଓଡ଼ିଆ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସମୟ ବଦଳିବା ସହିତ ସମସ୍ତଙ୍କ ଭୂମିକା ଓ ଦାୟିତ୍ୱ ବଦଳିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଦିଲ୍ଲୀରେ ଓଡ଼ିଆମାନେ ବିଭିନ୍ନ କ୍ଷେତ୍ରରେ କୀର୍ତ୍ତି ସ୍ଥାପନ କରିଛନ୍ତି। ଆଜି ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଲେଖା ପଢ଼ା ଓ ଜ୍ଞାନରେ ସର୍ବଭାରତୀୟ ସ୍ତରରେ ଓଡ଼ିଆ ପୁଅମାନେ ସୁନାମ ଅର୍ଜନ କରିଛନ୍ତି। ନମ୍ବର 6, ପ୍ରଥମ ଦିନିକିଆରେ ଭାରତକୁ 8 ୱିକେଟରେ ହରାଇଲା ୱେଷ୍ଟଇଣ୍ଡିଜ୍। ହୋପ୍ ହେଟମେର ଦେଲେ ବିଜୟ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ରବିବାର ଖେଳାଯାଇଥିବା ପ୍ରଥମ ଦିନିକିଆକୁ ୱେଷ୍ଟଇଣ୍ଡିଜ୍ 8 ୱିକେଟରେ ଜିତିଛି। ୱେଷ୍ଟଇଣ୍ଡିଜ୍ ଏହି ବିଜୟ ପଛରେ ଦଳର ଖେଳାଳି ସାଇ ହୋପ୍ ଓ ସିମରନ୍ ହେଟମେରଙ୍କ ବଡ଼ ଯୋଗଦାନ ରହିଛି। ସ୍ଥାନୀୟ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍କୁ ମିଳିଥିବା 288 ରନ୍ ବିଜୟ ଲକ୍ଷ୍ୟ 47.5 ଓଭରରେ ପୂରା ହୋଇଛି। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ଟିମ୍ ମାତ୍ର ଦୁଇଟି ୱିକେଟ୍ ହରାଇ 291 ରନ୍ କରିଛି। ଟସ୍ ଜିଣି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ପରେ ଭାରତ ବ୍ୟାଟିଂ କରିଥିଲା। ଶ୍ରେୟସ ଆୟର ଓ ଋଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 287 ରନ୍ କରିଥିଲା।
ନମ୍ବର 7, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଧନୁ ସଂକ୍ରାନ୍ତିରେ ଅଭଡ଼ା ମିଳିବା ନେଇ ଅନିଶ୍ଚିତତା। ଆଜି ସୋମବାର ଧନୁ ସଂକ୍ରାନ୍ତି। ଏହି ଆଜିଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସକାଳୁ ଅଭଡ଼ା ମିଳିବା ପାଇଁ ବିଧି ରହିଥିବା ବେଳେ ଏଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତି ଚଳାଇଛି। ତେବେ ନିଯୋଗ ମୁଖ୍ୟ ଟ୍ରଷ୍ଟ ବୋର୍ଡର ସଭ୍ୟ ନଥିବାରୁ ବୈଠକରେ ସାମିଲ ହୋଇନାହାନ୍ତି। ସେମାନେ ଏଥିପାଇଁ କୌଣସି ଦାୟିତ୍ୱ ନେଇପାରିବେ ନାହିଁ ବୋଲି କହିଛନ୍ତି, ଯାହାଫଳରେ ସକାଳୁ ଅଭଡ଼ା ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଧନୁ ସଂକ୍ରାନ୍ତି ପାଇଁ ଗତକାଲି ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 5ଟାରୁ ମଙ୍ଗଳ ଆଳତୀ କରାଯାଇ ହୋମ, 6ଟାରେ ମହାସ୍ନାନ, 7ଟା ମଧ୍ୟରେ ସକାଳ ଧୂପ ସମାପନ କରାଯିବ। ସକାଳ 9ଟାରେ ଭୋଗ ମଣ୍ଡପ ସମାପନ କରାଯାଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ସାହାଣ ମେଳା କରାଯିବ। ସର୍ବସାଧାରଣଙ୍କ ପାଇଁ ସକାଳ 9ଟାରୁ ଅଭଡ଼ା ବିକ୍ରି କରାଯିବ। ତେବେ ସଅଳ ଧୂପ ପାଇଁ ସବୁ ସେବାୟତଙ୍କ ସହଯୋଗ ଆବଶ୍ୟକ। ଏଥିପାଇଁ ମନ୍ଦିର ପ୍ରଶାସନ ସବୁ ନିଯୋଗ ପ୍ରମୁଖଙ୍କ ସହ ଆଲୋଚନା କରିବା ପାଇଁ ଚିଠି ପଠାଇଥିଲେ। ତେବେ ତିନି ନିଯୋଗର ସମ୍ପାଦକ ଏହି ଚିଠିକୁ ରଖିନଥିଲେ କିମ୍ବା ବୈଠକକୁ ଆସିନଥିଲେ।